ରଣପୁରର ସ୍ୱାତି ଭଳି ଢେଙ୍କାନାଳର ଆୟୁଷ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ଆଲମାରିରେ ଶ୍ୱାସରୁଦ୍ଧ କରି ପଡ଼ୋଶୀ ମାରି ଦେଇଥିବାର ଅଭିଯୋଗ। ପରୀ ପଡ଼ୋଶୀଙ୍କୁ ବୋଥ୍ରାଙ୍କ 5 ଲକ୍ଷ ଲାଞ୍ଚ ଅଭିଯୋଗକୁ ନିରାଧାର ଦର୍ଶାଇଲା ଓଡ଼ିଶା ପୋଲିସ। କହିଲା, ଏସ୍ଆଇଟିର ମନୋବଳ ଭାଙ୍ଗିନି। ନୂଆ କୃଷି ଆଇନକୁ ଚାଷୀଙ୍କ ହିତ ଦର୍ଶାଇ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ, ପୂର୍ବ ସରକାର ବି ଦେଇଥିଲେ ପ୍ରତିଶ୍ରୁତି, କାଳେ ମୁଁ ଶ୍ରେୟ ନେଇଯିବି, ସେଇଥିପାଇଁ ବିରୋଧ। ଭ୍ରମ ଏବଂ ମିଥ୍ୟା ଜାଲରେ ନ ପଡ଼ି ଆଲୋଚନା ପାଇଁ ଚାଷୀଙ୍କୁ ଆହ୍ୱାନ। ବଦଳିଲା ଆଭିମୁଖ୍ୟ। ଦେଢ଼ ବର୍ଷ ଚୁପ୍ ପରେ ବିରୋଧୀଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, କଂଗ୍ରେସ ଚାଲୁଥିଲା ରିମୋଟ କଣ୍ଟ୍ରୋଲରେ, ବିଜେପି ବି ଚାଲୁଛି ଜାତୀୟ ନେତାଙ୍କ ନିର୍ଦ୍ଦେଶରେ। ରାଜ୍ୟ ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ, ଜବାବ ରଖିଲେ ବିଜେପି କଂଗ୍ରେସ। ଶ୍ରୀମନ୍ଦିରରେ 23ରୁ ଜଗା ଦର୍ଶନ। ପ୍ରଥମେ ସେବାୟତ ପରିବାର ଏବଂ ପୁରୀ ଲୋକଙ୍କୁ ସୁଯୋଗ। ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କୁ ଅନୁମତି ନେଇ ଜିଲ୍ଲାପାଳଙ୍କ ସୂଚନା। କରୋନା ଏସ୍ଓପିରେ ରାଜ୍ୟବ୍ୟାପୀ ଧର୍ମାନୁଷ୍ଠାନ ଖୋଲିବା ନେଇ ମଧ୍ୟ ବଢ଼ିଲା ଆଶା। ସ୍କାଏକିଙ୍ଗକୁ 65 ଲକ୍ଷ ଚିଟିଂ ମାମଲା। କେଉଁଠୁ ଟଙ୍କା ଆଣି ଅୟସ କରୁଥିଲେ ଆକାଶ ପାଠକ? ଟାଟା କମ୍ପାନୀରେ ଜାଲ ନିଯୁକ୍ତି ନା ବାପାଙ୍କ ଟଙ୍କା, ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ସେପଟେ ତଳ କୋର୍ଟରେ ଜାମିନ ଆବେଦନ କଲେ ବାପା ଅଭୟକାନ୍ତ। ଭଲ ଶୀତ ଅପେକ୍ଷାର ଶେଷ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 48 ଘଣ୍ଟାରେ ରାଜ୍ୟରେ 4ରୁ 5 ଡିଗ୍ରୀ ଯାଏଁ କମିପାରେ ରାତିର ତାପମାତ୍ରା। ଉପକୂଳରେ ଆଜିଠାରୁ ରାତିରୁ ଲୋଡ଼ା ପଡ଼ିପାରେ ଶୀତବସ୍ତ୍ର। ଏବଂ ଆଡିଲେଡ୍ ଦିବାରାତ୍ର ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 53 ରନ୍ରେ ଲିଡ୍। ଅଶ୍ୱିନୀ ଉମେଶଙ୍କ ଦମଦାର ବୋଲିଂ ବଳରେ 191ରେ ଅଲ୍ ଆଉଟ୍ କଙ୍ଗାରୁ ଟିମ୍।